Hi everyone, this is Biswa Mohan. ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଜୁକେସନ୍ ଚ୍ୟାନେଲକୁ, ଯାହାର ନାଁ ହେଲା SB ଏଜୁକେସନ୍ସ। ଆଜି ମୁଁ ଆପଣମାନଙ୍କ ପାଇଁ କ୍ଲାସ୍ 9 ମ୍ୟାଥମେଟିକ୍ସ NCERTର ଚାପ୍ଟର 2 ପଲିନୋମିଆଲ୍ସର ପାର୍ଟ 3 ନେଇ ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଭ୍ୟାଲ୍ୟୁ ୟୁଜ୍ କରିକି ବା ଭ୍ୟାଲ୍ୟୁ ପୁଟ୍ କରିକି କେଉଁଭଳି ଭାବରେ ସଲ୍ୟୁସନ୍ ବାହାର କରାଯାଏ ତାହା ବତେଇଥିଲି ବା ତାହା ସଲ୍ୟୁସନ୍ ଦେଖେଇଥିଲି। ଆଜି ଆମେ ପଢ଼ିବା ଫ୍ୟାକ୍ଟରାଇଜେସନ୍ ଅଫ୍ ପଲିନୋମିଆଲ୍ସ। ତ factorization of polynomial is three types, ଯେମିତିକି ମୁଁ ଆପଣଙ୍କୁ ଦେଖେଇ ଦେଇଛି, ଏଇଠାରେ ଲେଖା ଅଛି ଯେମିତିକି ଫ୍ୟାକ୍ଟରାଇଜେସନ୍ ଅଫ୍ ପଲିନୋମିଆଲ୍ ତିନି ଟାଇପ୍ରେ ଡିଭାଇଡ଼ ହେଇଛି। ଯେମିତି ଫାର୍ଷ୍ଟ ଟାଇପ୍ ହେଉଛି ଟେକିଂ କମନ୍ ଫ୍ୟାକ୍ଟର୍ସ, ତାପରେ second is by grouping and third is by splitting middle terms. Factorization of ପଲିନୋମିଆଲ୍ସର first part ରହିଗଲା ଟେକିଂ କମନ୍ ଫ୍ୟାକ୍ଟର୍ସ। ତ ମୁଁ ଏଠାରେ ଗୋଟେ ଏକ୍ଜାମ୍ପଲ୍ ନେଇକି ଆପଣମାନଙ୍କୁ ଦେଖେଇ ଦେଇଛି କି କେଉଁଭଳି ଭାବରେ ଆମେ ଟେକିଂ କମନ୍ ଫ୍ୟାକ୍ଟର ୟୁଜ୍ କରିକି ଗୋଟେ ଫ୍ୟାକ୍ଟରାଇଜେସନ୍ କରିପାରିବା ପଲିନୋମିଆଲର। ତ ଏକ୍ଜାମ୍ପଲ୍ ଅନୁସାରେ ମୁଁ କ'ଣ ନେଇଛି ନା ଏକ୍ସ ସ୍କୋୟାର ମାଇନସ୍ ଏକ୍ସ, ଏହାର ଆମେ କମନ୍ ଫ୍ୟାକ୍ଟର୍ସ ନେଇକି ଆମେ କେମିତି ସଲ୍ୟୁସନ୍ ବାହାର କରିବା ଦେଖିବା। ତ ଏକ୍ସ ସ୍କୋୟାର ଏଠାରେ କ'ଣ ଅଛି ନା ଏକ୍ସ ଏବଂ ଏକ୍ସର ମଲ୍ଟିପ୍ଲିକେସନ୍କୁ ଏକ୍ସ ସ୍କୋୟାର ଆମେ କହିପାରିବା। ତ ସେଇଭଳି ଭାବରେ ଯଦି ମୁଁ ଏଠାରେ ଏକ୍ସ ସ୍କୋୟାର ମାଇନସ୍ ଏକ୍ସରେ ଯଦି ଏକ୍ସ କମନ୍ ନେଇଯାଏ, ତାହେଲେ ସେଠି ରହିଯିବ ଏକ୍ସ କମନ୍ କଲା ପରେ ଏକ୍ସ ସ୍କୋୟାର ଜାଗାରେ ରହିଗଲା ଏକ୍ସ, ଏବଂ ଯେହେତୁ ଏକ୍ସ କମନ୍ ନେଇଯାଇଛି ତ ମାଇନସ୍ ଏକ୍ସ ପରେ ସେଠାରେ ରହିଗଲା 1। ତ ସେଇଟା କ'ଣ ଲେଖିପାରିବା ଆମେ ନା x into x minus 1, okay. ତ ତାପରେ ଆନ୍ସର୍ ଆସିଯିବ କ'ଣ? ତ ଏଠାରେ କ'ଣ ରହିଗଲା? ଏକ୍ସ ଗୋଟେ ଫ୍ୟାକ୍ଟର ରହିଗଲା ଏବଂ ଏକ୍ସ ମାଇନସ୍ 1 ଗୋଟେ ଫ୍ୟାକ୍ଟର ରହିଗଲା। ଏବେ ଆମେ ଆସିଯିବା ବାଇ ଗ୍ରୁପିଂ ମେଥଡ଼। ତ ଆମେ ଏବେ ଦେଖିବା ଗ୍ରୁପିଂ ମେଥଡ଼ ଅନୁସାରେ କେମିତି ଫ୍ୟାକ୍ଟରାଇଜେସନ୍ କରିବା ଗୋଟେ ପଲିନୋମିଆଲର। ତ ମୁଁ ଏଠାରେ ମଧ୍ୟ ଗୋଟେ ଏକ୍ଜାମ୍ପଲ୍ ନେଇଯାଇଛି, ଯେମିତିକି ଫ୍ୟାକ୍ଟରାଇଜ୍ କରିବା କାହାର ନା a b plus b c plus a x plus c x, ଗୋଟେ ଏକ୍ଜାମ୍ପଲ୍ ନେଇଯାଇଛି। ତ ଏଇ ଏକ୍ଜାମ୍ପଲ୍ ମଧ୍ୟରେ ଯଦି ମୁଁ କ'ଣ କରିନେବି, ତାକୁ ଆଗ ଗୋଟେ ଗୋଟେ ଗ୍ରୁପ୍ରେ ତାକୁ ଡିଭାଇଡ଼ କରିନେବି। ଫାର୍ଷ୍ଟ ଗ୍ରୁପ୍ରେ ରଖିଦେବି କ'ଣ ନା a b plus b c ଏବଂ ସେକେଣ୍ଡ ଗ୍ରୁପ୍ରେ ରଖିଦେବି କ'ଣ a x plus c x। ତ ଏଠାରେ ମୁଁ a b plus b c whole plus a x plus c x। ପୁନର୍ବାର ତାକୁ ଆମେ କ'ଣ କରିନେବା ନା ବି କମନ୍ ଆସିଗଲେ, ଯଦି ମୁଁ ପ୍ରଥମ ଗ୍ରୁପ୍ରୁ ବି କମନ୍ ନେଇଯିବି ତ ସେଠାରେ କ'ଣ ରହିଗଲା ନା ଏ ପ୍ଲସ୍ ସି, ଏବଂ ସେକେଣ୍ଡ ଗ୍ରୁପ୍ରୁ ମୁଁ ଏକ୍ସ କମନ୍ ନେଇଗଲି, ଯାହାଟିକି ରହିଗଲା ଏ ପ୍ଲସ୍ ସି। ତ ଏଠାରେ ମୁଁ କ'ଣ କରିନେଲି ନା b whole into a plus c plus x into a plus c। ତ ଏଠାରେ କ'ଣ କମନ୍ ଆସିଗଲା? ଦୁଇଟି ଯାକ ଫ୍ୟାକ୍ଟର୍ସ ମଧ୍ୟରେ ଗୋଟେ କମନ୍ ଆସିଗଲା ଏ ପ୍ଲସ୍ ସି। ତ ଯେହେତୁ ଏ ପ୍ଲସ୍ ସି କମନ୍ ଆସିଗଲା, ତ ଏଠି ରହିଗଲା ଆଉ କେତେ? ବି ପ୍ଲସ୍ ଏକ୍ସ। ତ ଦୁଇଟି ଫ୍ୟାକ୍ଟର୍ସ ଆସିଗଲେ a plus c whole into b plus x, okay. ଏଠାରେ ଯେଉଁ ପଲିନୋମିଆଲ୍ ଥିଲା a x plus b c plus a x plus c x, ଏଠାରେ ଆମେ ଦୁଇଟି ଫ୍ୟାକ୍ଟର୍ସ ପାଇଗଲେ, ଯାହାକି ଏ ପ୍ଲସ୍ ସି ଏବଂ ବି ପ୍ଲସ୍ ଏକ୍ସ, ଓକେ। ଆମେ ଆସିଯିବା ଏହାର ନେକ୍ସଟ ଚାପ୍ଟରକୁ, ଯାହାକି ରହିଗଲା by splitting middle terms, okay. ତ ବାଇ ସ୍ପ୍ଲିଟିଂ ମିଡିଲ୍ ଟର୍ମ ଭିତରେ ମୁଁ ଗୋଟେ ଏକ୍ଜାମ୍ପଲ୍ ବି ନେଇଯାଇଛି ଫ୍ୟାକ୍ଟରାଇଜ୍ କରିବା ପାଇଁ ଗୋଟେ ପଲିନୋମିଆଲ୍। ତ ସେ ପଲିନୋମିଆଲ୍ ଏକ୍ଜାମ୍ପଲ୍ଟି କ'ଣ ରହିଲା? 5 x square plus 10 x plus 5। ତ ଏଠାରେ ତିନୋଟି ଟର୍ମ ଅଛି, 5 ଏକ୍ସ ସ୍କୋୟାର ଗୋଟେ ଟର୍ମ, 10 ଏକ୍ସ ଗୋଟେ ଟର୍ମ ଏବଂ 5 ଗୋଟେ ଟର୍ମ। ତ ଏହି ତିନୋଟି ଟର୍ମ ଭିତରେ ମିଡିଲ୍ ଟର୍ମ କେଉଁଠି? 10 ଏକ୍ସ। ତ ଏହି 10 ଏକ୍ସଟାକୁ ଆମେ କେମିତି ସ୍ପ୍ଲିଟ୍ କରିକି ବା ଏହି ମିଡିଲ୍ ଟର୍ମଟାକୁ ଆମେ କେମିତି ସ୍ପ୍ଲିଟିଂ କରିକି ଏହାର ଫ୍ୟାକ୍ଟରାଇଜ୍ କରିବା, ତାହା ଏବେ ଆମେ ଦେଖିବା, ଓକେ। ଏହିଠାରେ ମୁଁ ଗୋଟେ କଥା ଆପଣମାନଙ୍କୁ କହିଦେବାକୁ ଚାହୁଁଛି କି ଯେଉଁ ସ୍ପ୍ଲିଟିଂ ମିଡିଲ୍ ଟର୍ମ ଫର୍ମାଟ୍ ରହିଛି ବା ଏଇ ମେଥଡ଼ଟି କେବଳ ହିଁ କେବଳ କ୍ୱାଡ୍ରାଟିକ୍ ପଲିନୋମିଆଲରେ ହିଁ ୟୁଜ୍ ହୋଇପାରିବ। ମାନେ ମୁଁ କ'ଣ କହିବାକୁ ଚାହୁଁଛି କି ଯେଉଁଠାରେ କି କ୍ୱାଡ୍ରାଟିକ୍ ପଲିନୋମିଆଲ୍ସ ଥିବ, ସେଇ ଜାଗାରେ ହିଁ କେବଳ ଏହା ୟୁଜ୍ ହୋଇପାରିବ। ଏଠାରେ ମିଡିଲ୍ ଟର୍ମ ରହିଗଲା 10 ଏକ୍ସ। ତ ଏଠାରେ ଆମକୁ କ'ଣ କରିବାକୁ ହୁଏ? ପ୍ରଥମେ ଦେଖନ୍ତୁ, 5 ଏକ୍ସ ସ୍କୋୟାର ଏବଂ 5କୁ ଆମେ ମଲ୍ଟିପ୍ଲାଏ କରିବା, ମାନେ ପ୍ରଥମ ଟର୍ମକୁ ଲାଷ୍ଟ ଟର୍ମ ସାଙ୍ଗରେ ମଲ୍ଟିପ୍ଲାଏ କରିବା। ତ କରିନିଅନ୍ତୁ, 5 x square multiply by 5। ତ ଏହାର ଆନ୍ସର୍ ଆସିଗଲା କେତେ? 25 x square. ତ ଏହି ଫର୍ମାଟ୍ରେ ଆମକୁ କ'ଣ କରିବାକୁ ପଡ଼େ ନା ପ୍ରଥମ ଟର୍ମ ସାଙ୍ଗରେ ଶେଷ ଟର୍ମକୁ ମଲ୍ଟିପ୍ଲାଏ କରିବାକୁ ପଡ଼େ। ଏଠାରେ ଏବେ ମୋତେ 10 ଏକ୍ସ ଯାହାକି ମିଡିଲ୍ ଟର୍ମ ରହିଗଲା, ତାକୁ ଏବେ ସ୍ପ୍ଲିଟ୍ କରିବାକୁ ପଡ଼ିବ। ସ୍ପ୍ଲିଟ୍ର ମାନେ କ'ଣ ରହିଗଲା? ମାନେ 10 ଏକ୍ସକୁ ଆମେ ଦୁଇ ଭାଗରେ ଡିଭାଇଡ଼ କରିନେବା, ଓକେ। ଏବଂ ତାକୁ ଆମେ ଏଭଳି ଭାବରେ ଡିଭାଇଡ଼ କରିବା ଯେମିତିକି ତାହାକୁ ମଲ୍ଟିପ୍ଲାଏ କଲା ପରେ, ମାନେ ଯାହା ବି ସ୍ପ୍ଲିଟ୍ କଲା ପରେ ଯେଉଁ ଟର୍ମ ଆସିବ, ସେଇ ଟର୍ମକୁ ମଲ୍ଟିପ୍ଲାଏ କଲା ପରେ ଯେମିତିକି 25 ଏକ୍ସ ସ୍କୋୟାର ଆସିବ ଏବଂ ତାକୁ ଆଡ଼୍ କରିକି କିମ୍ବା ମାଇନସ୍ କରିକି ଆମେ ଯେମିତି ଆନ୍ସର୍ ପାଇପାରୁଥିବା 10 ଏକ୍ସ। ତ ସେଇଭଳି ଭାବରେ ଦୁଇଟି ଟର୍ମରେ ତାକୁ ଆମେ ସ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଏଠାରେ ମୁଁ ସ୍ପ୍ଲିଟ୍ କରିନେଇଛି, 10 ଏକ୍ସକୁ ମୁଁ 5 ଏକ୍ସ ପ୍ଲସ୍ 5 ଏକ୍ସରେ ସ୍ପ୍ଲିଟ୍ କରିନେଇଛି। ତ ଯେମିତିକି 5 ଏକ୍ସକୁ 5 ଏକ୍ସ ସାଙ୍ଗରେ ମଲ୍ଟିପ୍ଲାଏ କଲା ପରେ 25 ଏକ୍ସ ସ୍କୋୟାର ଆସିଯିବ ଏବଂ 5 ଏକ୍ସକୁ 5 ଏକ୍ସ ପ୍ଲସ୍ କଲା ପରେ 10 ଏକ୍ସ ଆସିଯିବ। ଏବେ ଆମର ଟର୍ମ ଆସିଗଲା 5 x square plus 5 x plus 5 x plus 5। ତ ଏହି ଟର୍ମ ପରେ ଆମକୁ ଦେଖିବାର ଅଛି ପ୍ରଥମ ଟର୍ମ ଏବଂ ସେକେଣ୍ଡ ଟର୍ମ ଭିତରେ କ'ଣ କମନ୍ ଆସୁଛି। ଯେମିତିକି ଆମେ ଗ୍ରୁପିଂରେ କରିଥିଲେ, ସେଇଭଳି ଭାବରେ ଏଠି ମଧ୍ୟ କରିବା କି ଫାର୍ଷ୍ଟ ଟର୍ମ ଆଉ ସେକେଣ୍ଡ ଟର୍ମରେ କ'ଣ କମନ୍ ଆସିବ। ତ ଏଠାରେ କ'ଣ କମନ୍ ଆସିଯିବ? ଦୁଇଟି ଯାକ 5 ଟେବୁଲରେ ଆସିଯାଉଛନ୍ତି, ଯେମିତିକି 5ରେ ଡିଭାଇଡ଼ କଲେ 1 ଆସିଯିବ। ତ ଫାର୍ଷ୍ଟ ମୁଁ ଏଠାରୁ 5x common ନେଇ ଆସିବି। କ'ଣ ପାଇଁ ନା ପ୍ରଥମ ଟର୍ମ ରହିଅଛି 5x square. Okay, ତ 5x common ନେଇ ଆସିଲି। ତ ଏଠାରେ ରହିଗଲା କେତେ? ଏକ୍ସ ପ୍ଲସ୍ 5x ଥିବା ଯେହେତୁ, ତ ସେଥିପାଇଁ ମୁଁ ଏଠୁ 5x common ନେଲା ପରେ ସେଠି ରହିଗଲା 1। ଓକେ, ତ ପ୍ଲସ୍ ସେକେଣ୍ଡ, ଥାର୍ଡ଼ ଟର୍ମ ଏବଂ ଫୋର୍ଥ ଟର୍ମରେ ମୁଁ ସେମିତି କମନ୍ ନେବି। ତ ତା ଭିତରେ ବି ଦେଖିନେବି କ'ଣ କମନ୍ ଆସୁଛି। ତ ସେକେଣ୍ଡ, ସରି, ଥାର୍ଡ଼ ଟର୍ମରେ କ'ଣ କମନ୍ ଆସିଗଲା? 5। ତ 5 କମନ୍ ନେଇ ଆସିଲା ପରେ ସେଠି ରହିଗଲା ଏକ୍ସ ପ୍ଲସ୍ 5ରୁ 5 କମନ୍ ଗଲା ପରେ 1 ରହିଗଲା। ତ ଏଠାରେ କ'ଣ ଆସିଗଲା ଆମର? 5x whole into x plus 1 plus 5 into x plus 1। Okay, ତ ତାପରେ କ'ଣ ଟର୍ମ ଆସିଯିବ? ତ ଏଠାରେ ମୁଁ କମନ୍ ନେଇଯିବି କ'ଣ ନା ଏକ୍ସ ପ୍ଲସ୍ 1 କମନ୍ ନେଇ ଆସିଲି। ତ ତାପରେ କମନ୍ ନେଇ ଆସିଲା ପରେ ସେଠାରେ ରହିଗଲା 5x plus 5। Okay, ତ ଏହା ରହିଗଲା ଆପଣଙ୍କର ଆନ୍ସର୍। ତ ଏହି ଯେଉଁ ଟର୍ମ ମୁଁ ନେଇଥିଲି ବା ଏହି ଯେଉଁ ପଲିନୋମିଆଲ୍ସ ନେଇଥିଲି, 5x square plus 10x plus 5, ଏଠାରେ ଆମକୁ ଦୁଇଟି ଟର୍ମ ମିଳିଗଲା ବା ଦୁଇଟି ଫ୍ୟାକ୍ଟର୍ସ ମିଳିଗଲା। ସେ ଦୁଇଟି ଫ୍ୟାକ୍ଟର କ'ଣ କ'ଣ ନା 5x plus 5 ଆଉ ଗୋଟେ ରହିଗଲା ଏକ୍ସ ପ୍ଲସ୍ 1। ଓକେ, ଏବେ ଆମେ ଆସିଯିବା ନେକ୍ସଟ ଟପିକ୍କୁ। କିନ୍ତୁ ଏଠାରେ ମୁଁ ସେଇଭଳି ଗୋଟେ ଫ୍ୟାକ୍ଟରାଇଜ୍ର ଏକ୍ଜାମ୍ପଲ୍ ନେଇଛି, ଯେଉଁଠିକି ମୁଁ ନେଇଛି କ'ଣ? X cube minus 23x square plus 142x minus 120। ତ ମୁଁ ଏଠାରେ କାହିଁକି କହିଲି କି ନେକ୍ସଟ ଟପିକ୍ ଆସିଯିବା? ତ ଏଠାରେ ଭଲସେ ଧ୍ୟାନ ଦେଇ ଦେଖନ୍ତୁ କି ଫ୍ୟାକ୍ଟରାଇଜ୍ରେ ମୁଁ କେଉଁ ପଲିନୋମିଆଲ୍ ନେଇଛି। ଗୋଟେ କ୍ୟୁବିକ୍ ପଲିନୋମିଆଲ୍ ନେଇଛି, ଯେଉଁଠିକି କ'ଣ ଅଛି ନା ହାଏଷ୍ଟ ପାୱାର ଅଛି ଫ୍ୟାକ୍ଟରର 3। ଓକେ, ତ ସେଥିପାଇଁ ଏଠାରେ ମୁଁ ଏହାଟାକୁ କହିପାରିବି କ'ଣ ନା କ୍ୟୁବିକ୍ ପଲିନୋମିଆଲ୍। ତ ଏଠାରେ କେତୋଟି ଟର୍ମ ଅଛି? ଚାରୋଟି ଟର୍ମ ଅଛି। ଏହା ମଧ୍ୟ ଦେଖିବାର ଅଛି। ହଁ, ଏହା ପୂର୍ବରୁ ମୁଁ ତୁମମାନଙ୍କୁ ଯେଉଁ ଏକ୍ଜାମ୍ପଲ୍ ବତେଇଥିଲି ବା ଯାହା ବତେଇଥିଲି, ତାହା ଗୋଟେ କ୍ୱାଡ୍ରାଟିକ୍ ପଲିନୋମିଆଲ୍ ବିଷୟରେ କହିଥିଲି, ଯାହାକି ତିନୋଟି ଟର୍ମ ଥିଲା। କିନ୍ତୁ ଏଠାରେ ମୁଁ ତୁମମାନଙ୍କୁ କହିବାକୁ ଯାଉଛି ଯେଉଁଠାରେ କି ଚାରୋଟି ଟର୍ମ ଅଛି ଏବଂ ତାହା ଗୋଟେ କ୍ୟୁବିକ୍ ପଲିନୋମିଆଲ୍। ଓକେ, ଏବଂ ମୁଁ ପୂର୍ବରୁ ଏହା ମଧ୍ୟ କହିଥିଲି କି କେବଳ ସ୍ପ୍ଲିଟିଂ ମେଥଡ଼ କେବଳ ହିଁ କେବଳ କ୍ୱାଡ୍ରାଟିକ୍ ପଲିନୋମିଆଲରେ ହିଁ ୟୁଜ୍ କରିପାରିବା। ଯେହେତୁ ଏହା ଗୋଟେ କ୍ୟୁବିକ୍ ପଲିନୋମିଆଲ୍ ରହିଛି, ତେବେ ଏଠାରେ ଆମେ ସ୍ପ୍ଲିଟିଂ ମେଥଡ଼ ୟୁଜ୍ କରିପାରିବା ନାହିଁ। ତ ଚାଲନ୍ତୁ, ଏବେ ଏହା ଟିକେ ଲେନ୍ଦି ହେବ, ବଟ୍ ଏହି ଯାହା ବି ବୁଝେଇବି ମୁଁ ଏହା ମଧ୍ୟରେ ଆପଣମାନେ ଟିକେ ଧ୍ୟାନ ଦେଇ ଦେଖିବେ, କାରଣ ଏଇଭଳି କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆପଣଙ୍କ ପାଇଁ ଆସିପାରେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ। ଏଠାରେ ଆମକୁ hit and trial method use କରିବାକୁ ପଡ଼ିବ। ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ମାନେ କ'ଣ ନା ଆମକୁ ଏଠାରେ ତା'ର ଜିରୋଜ୍ ପଲିନୋମିଆଲ୍ ବାହାର କରିବାକୁ ପଡ଼ିବ। କ'ଣ ପାଇଁ ନା ଏଠାରେ ଆମେ ଏକ୍ସର ଭ୍ୟାଲୁ ଏମିତି କ'ଣ ପୁଟ୍ କରିବା ଯେମିତିକି ଏହା ସମ୍ପୂର୍ଣ୍ଣ ଜିରୋ ହୋଇଯିବ ବା ଏହାର ଜିରୋ ଟର୍ମ ବାହାର କରିବା। ଆମେ ପୂର୍ବରୁ ପଢ଼ିଛେ ନା, ଯେଉଁଠିକି ଆମେ ପଢ଼ିଥିଲେ କି ଜିରୋଜ୍ ପଲିନୋମିଆଲ୍ କେମିତି ବାହାର କରାଯାଏ ବା ଜିରୋଜ୍ ଅଫ୍ ପଲିନୋମିଆଲ୍ କାହାକୁ କୁହାଯାଏ। ତ ସେଇଭଳି ଭାବରେ ଏଠାରେ ଏମିତି କିଛି ଟର୍ମ ବାହାର କରିବା, ଏମିତି ଫ୍ୟାକ୍ଟର୍ସ ବାହାର କରିବା ଯେମିତିକି ଏହାର ଭ୍ୟାଲ୍ୟୁ ଜିରୋ ହୋଇଯିବ। ଓକେ, ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି ଯେଉଁଠାରେ କି ମୁଁ ଜିରୋଜ୍ ପଲିନୋମିଆଲ୍ ବିଷୟରେ ମୁଁ ଡେସ୍କ୍ରାଇବ୍ କରିଥିଲି, ତ ଏବେ ହିଁ ମଧ୍ୟ ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଉଛି। ତ ଆପଣ ସେ ଲିଙ୍କ୍ ଓପନ୍ କରିକି ସେ ଭିଡ଼ିଓ ଯାଇକି ଦେଖିପାରିବେ ଜିରୋଜ୍ ପଲିନୋମିଆଲ୍ କାହାକୁ କୁହାଯାଏ। ଓକେ, ତ ଏବେ ଆମେ ଷ୍ଟାର୍ଟ କରିବା। ତ ଏଠାରେ ଆମକୁ ଏକ୍ସର ଭ୍ୟାଲୁ ବାହାର କରିବାକୁ ପଡ଼ିବ, ଯେମିତିକି ଏକ୍ସର ଭ୍ୟାଲୁ ଯାହା ବି ହେଲା ପରେ ଏହାର ଭ୍ୟାଲୁ ଯେମିତି ଜିରୋ ହେଇଯିବ, ଆନ୍ସର୍ ତା'ର ଜିରୋ ଆସିବ। ତ ଏକ୍ସର ଭ୍ୟାଲୁ ତ କିଛି ବି ହେଇପାରେ। ତ ଏଠାରେ ଆମକୁ କ'ଣ କରିବାକୁ ପଡ଼ିବ ନା ଏଠାରେ ଫାର୍ଷ୍ଟ ଆମେ ଦେଖିନେବା କି ଏଠାରେ କନଷ୍ଟାଣ୍ଟ କେତେ ଅଛି। କନଷ୍ଟାଣ୍ଟ ଅଛି କେତେ? 1 -120। ତ -120ର ଆମେ କ'ଣ ବାହାର କରିନେବା? ଫ୍ୟାକ୍ଟର୍ସ ବାହାର କରିନେବା। କାରଣ ଆମେ ଜାଣିଛେ, ଯଦି ଫ୍ୟାକ୍ଟର୍ସ ଆମେ ବାହାର କରିନେବା, ତ ତା'ର ଜିରୋ ଫ୍ୟାକ୍ଟର୍ସ ଏମିତି କିଛି ଗୋଟେ ଫ୍ୟାକ୍ଟର ପୁଟ୍ କଲା ପରେ, ମାନେ 120ର ଯଦି କିଛି ଗୋଟେ ଫ୍ୟାକ୍ଟର ପୁଟ୍ କଲା ପରେ ଏହାର ଆନ୍ସର୍ ଜିରୋ ହେଇଯାଉଛି, ତେବେ ଆମେ ଜାଣିଦେବା କି ସେହି ଫ୍ୟାକ୍ଟରଟି ତାହାର ଜିରୋ ପଲିନୋମିଆଲ୍। ଓକେ, ତ ଚାଲନ୍ତୁ ଫ୍ୟାକ୍ଟର୍ସ ବାହାର କରିବା -120ର। ±1 ତ ସମସ୍ତଙ୍କର ଫ୍ୟାକ୍ଟର ଆସିଥାଏ। ଏଠାରେ ଫ୍ୟାକ୍ଟର୍ସ କେତେ? -120ର ଫ୍ୟାକ୍ଟର୍ସ ଆସିଗଲା ±1 ଗୋଟେ, ±2 ମଧ୍ୟ ଫ୍ୟାକ୍ଟର୍ସ ହୋଇପାରିବ, ±3 ବି ହେଇପାରିବ, ±4 ମଧ୍ୟ ହୋଇପାରିବ, ±5 ମଧ୍ୟ ହୋଇପାରିବ ଏବଂ ±6 ବି ହୋଇପାରିବ। ଏହିଭଳି ଭାବରେ ଆମେ ଏହାର ଫ୍ୟାକ୍ଟର ମଧ୍ୟ ବାହାର କରିପାରିବା। ଏଠାରେ ଆପଣମାନଙ୍କୁ ଏତେ ସାରା ଫ୍ୟାକ୍ଟର ଲେଖିବା ଦରକାର ପଡ଼ିବନି। କ'ଣ ପାଇଁ ନା ଏତେ ସାରା ଫ୍ୟାକ୍ଟର କିଛି ୟୁଜ୍ କରିବାର କିଛି ଦରକାର ବି ନାହିଁ। ତ ପ୍ରଥମର ପ୍ରଥମ କେତୋଟି, ଗୋଟେ, ଦୁଇଟି କିମ୍ବା ତିନୋଟି ଫ୍ୟାକ୍ଟର ୟୁଜ୍ କରିକି ଆପଣମାନେ ମଧ୍ୟ ଏହାର ଆନ୍ସର୍ ବାହାର କରିପାରିବେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଗୋଟେ ୟୁଜ୍ କରିକି ଫ୍ୟାକ୍ଟର, ଯେମିତିକି ±1 ଫ୍ୟାକ୍ଟର ୟୁଜ୍ କରିକି ଆମେ ଷ୍ଟାର୍ଟ କରିନେବା। ଯଦି ମୁଁ ଏଠାରେ ଭ୍ୟାଲ୍ୟୁ ପୁଟ୍ କରିନେବି ଏକ୍ସର ଭ୍ୟାଲ୍ୟୁ 1, ତ ତେବେ ଆମେ ଦେଖିନେବା ପି ଅଫ୍ ଏକ୍ସ ଯାହାକି ଥିଲା ଏକ୍ସ ସ୍କୋୟାର, ସରି, ଏଠାରେ ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହୋଇଯାଇଛି, ତ ଏହା ଏକ୍ସ କ୍ୟୁବ୍ ଅଛି। ତ ପି ଅଫ୍ ଏକ୍ସର ଭ୍ୟାଲ୍ୟୁ କେତେ ଥିଲା ନା x cube minus 23x square plus 142x minus 120। Okay, ତ ଯଦି ମୁଁ ଏକ୍ସ ଜାଗାରେ 1 ପୁଟ୍ କରିନେବି, ତ P of 1 equal to 1ର cube minus 23 into 1ର square plus 142 whole into 1 minus 120। ତ ପି ଅଫ୍ 1ର ଭ୍ୟାଲ୍ୟୁ କେତେ ଆସିଯିବ?
ତ 1ର କ୍ୟୁବ୍ ହେଲା 1, minus 23 into 1 square 1 plus 142 minus 120। Okay, ତ P of 1 equal to 143 minus 143, ଯାହାକି ଆନ୍ସର୍ ଆସିଯିବ P of 1 equal to 0। ତ ଏଠାରେ ଆମେ ପାଇଗଲୁ, ତା'ର ଜିରୋ ଆନ୍ସର୍ ଆସିଗଲା, ଯାହାକି ଆମର ଦରକାର ଥିଲା। ତ ଏଠାରେ ଆମେ କ'ଣ ଜାଣିଗଲେ ନା ଏହି ପଲିନୋମିଆଲର ଜିରୋ ଟର୍ମ ଆସିଗଲା 1। ଓକେ, ତ ଏକ୍ସ ଇକ୍ୱାଲ୍ ଟୁ 1 ଆସିଗଲା। ତ ମୁଁ ଏଠାରେ ଗୋଟେ ଫ୍ୟାକ୍ଟର ବାହାର କରିବାର ଅଛି, x minus 1 equal to 0। ତ ଏଠାରେ ଗୋଟେ ଫ୍ୟାକ୍ଟର ଆସିଗଲା ଏକ୍ସ ମାଇନସ୍ 1। ଓକେ, ଏବେ ଆମକୁ ଏଠାରେ କ'ଣ କରିବାର ଅଛି? ଆମକୁ ଜି ଅଫ୍ ଏକ୍ସର ଭ୍ୟାଲ୍ୟୁ ମିଳିଗଲା। ତ ଆମକୁ ଜି ଅଫ୍ ଏକ୍ସକୁ ପି ଅଫ୍ ଏକ୍ସ ସାଙ୍ଗରେ ଡିଭାଇଡ଼ କରିବାର ଅଛି, କାରଣ ପି ଅଫ୍ ଏକ୍ସ ଯେଉଁ ହୋଲ୍ଟା ଦେଇଛି, ତା ସାଙ୍ଗେ ଆମେ ତାକୁ ଡିଭାଇଡ଼ କଲା ପରେ ଆମେ ତା'ର q of x and r of ଏକ୍ସର value ପାଇଯିବା। ତ ଚାଲନ୍ତୁ ଡିଭାଇଡ଼ କରିନେବା। ତ ଏଠାରେ ମୁଁ ଡିଭାଇଡ଼ କରିନେଇଛି x cube minus 23 x square plus 142 x minus 120କୁ X minus 1ରେ। ତ ଏକ୍ସ ମାଇନସ୍ 1 ଏମିତି କ'ଣ ମଲ୍ଟିପ୍ଲାଏ କରିବି ଯେମିତିକି ମୋର x cube minus 23 x square ଆସିଯିବ? ତ ଏକ୍ସରେ ମୁଁ ଏମିତି ଯଦି ଏକ୍ସ ସ୍କୋୟାର ମଲ୍ଟିପ୍ଲାଏ କରିନେବି, ତାହେଲେ ଏଠାରେ ଆନ୍ସର୍ ଆସିଯିବ ଏକ୍ସ କ୍ୟୁବ୍। ତ ସେମିତି ଏକ୍ସ ସ୍କୋୟାର ମଲ୍ଟିପ୍ଲାଏ କଲା ପରେ ଏକ୍ସ କ୍ୟୁବ୍ ଆସିଗଲା, ମାଇନସ୍ 1 ଏକ୍ସ ସ୍କୋୟାରକୁ ମଲ୍ଟିପ୍ଲାଏ କଲା ପରେ ଏକ୍ସ ସ୍କୋୟାର ଆସିଗଲା। ତ x cube minus x square ଆସିଗଲା। ତ ତାକୁ ମୁଁ ମାଇନସ୍ କରିଦେଲା ପରେ ତ ମାଇନସ୍ ମାଇନସ୍ ପ୍ଲସ୍ ଆସିଗଲା। ତ ଯେହେତୁ ପ୍ଲସ୍ ଆସିଗଲା, ତ ଏଠାରେ ବଡ଼ ସଂଖ୍ୟା ଅଛି 23। ତ 23 ଏକ୍ସ ସ୍କୋୟାରରୁ ଆମେ ଏକ୍ସ ସ୍କୋୟାର ମାଇନସ୍ କରିନେଲେ ତ ଆସିଗଲା minus 22 x square। Okay, ତ ପ୍ଲସ୍ 142 ଏକ୍ସ ଉପର ତଳକୁ ଆସିଗଲା। ତ ଆପଣ ଡିଭାଇଡ଼ ଜାଣିଛନ୍ତି, ଡିଭାଇଡ଼ କେମିତି କରାଯାଏ। ତ ମୁଁ ଏଠାରେ କ'ଣ ଏମିତି ଏକ୍ସ ମାଇନସ୍ 1ରେ ମଲ୍ଟିପ୍ଲାଏ କରିବି ଯେମିତି minus 22 x square ଆସିଯିବ? ତ ମୁଁ ଯଦି ଏକ୍ସ ସାଙ୍ଗରେ ମାଇନସ୍ 22 ଏକ୍ସ ମଲ୍ଟିପ୍ଲାଏ କରିନିଏ, ତାହେଲେ କ'ଣ ଆସିଯିବ? ମାଇନସ୍ 22 ଏକ୍ସ ସ୍କୋୟାର ଆସିଯିବ। ତ ଏକ୍ସ ସାଙ୍ଗରେ ସେମିତି ଲେଖିଦେଲି ମାଇନସ୍ 22 ଏକ୍ସ। ତ ସେମିତି ଆସିଗଲା କେତେ? Minus 22 x square plus 1 ସାଙ୍ଗରେ minus 22, sorry, minus 1 ସାଙ୍ଗରେ ମୁଁ ମାଇନସ୍ 22 ମଲ୍ଟିପ୍ଲାଏ କଲା ପରେ ଆନ୍ସର୍ ଆସିଗଲା ପ୍ଲସ୍ 22 ଏକ୍ସ। ଓକେ, ତ ଆନ୍ସର୍ ଆସିଗଲା। ତ minus 22 x square minus 22 x square କଟିଗଲା। ତାପରେ ଆନ୍ସର୍ ଆସିଯିବ କେତେ? ତାପରେ ଆସିଗଲା 142 x plus 22 x। Plus plus ପରେ ଆସିଗଲା ମାଇନସ୍। ତ 142 ଏକ୍ସରୁ ଆମେ 22 ମାଇନସ୍ କଲା ପରେ ଆନ୍ସର୍ ଆସିଯିବ କେତେ ନା 120 ଏକ୍ସ। ତ 120 ଏକ୍ସ ତ ଉପରେ ରହିଗଲା ମାଇନସ୍ 120, ତ ମାଇନସ୍ 120 ତଳକୁ ଆସିଗଲା। ତ ତାପରେ ଆମେ ଏକ୍ସ ମାଇନସ୍ 1 ଏମିତି କ'ଣ ମଲ୍ଟିପ୍ଲାଏ କରିଦେବା ଯେମିତି ତାର ଆନ୍ସର୍ ଆସିବ 120 x minus 120? ତ ମୁଁ ସେଥିରେ ଯଦି ମୁଁ ପ୍ଲସ୍ 120 ସେଥିରେ ମଲ୍ଟିପ୍ଲାଏ କରିନେବି, ତାହେଲେ କେତେ ଆସିଯିବ? Plus 120 x minus 1 ସାଙ୍ଗରେ 120 ମଲ୍ଟିପ୍ଲାଏ କଲା ପରେ ମାଇନସ୍ 120। ତ ଏଠାରେ ଆସିଗଲା ଆନ୍ସର୍ 0। ତ ଆମକୁ ରିମାଇଣ୍ଡର ମିଳିଗଲା 0। ତ ଏଠାରେ q of x, x square, g of x equal to x minus 1 ଏବଂ r of x equal to 0 ଏଠାରେ ଆମକୁ ମିଳିଗଲା। ଓକେ, ଏଠାରେ ଆମକୁ ଆପଣଙ୍କୁ ମନେ ଥିବ କି ମୁଁ ପୂର୍ବରୁ ଗୋଟେ ରିମାଇଣ୍ଡର ଥିଓରମ୍ ଆପଣଙ୍କୁ କହିଥିଲି, ଯେମିତିକି P of x equal to g of x into q of x plus r of x। ତ ସେଇଟାକୁ ଆମକୁ ଏବେ ପ୍ରୁଭ୍ କରିବାର ସମୟ ଆସିଗଲା। ତ ତାକୁ ପ୍ରୁଭ୍ କରିବା ପାଇଁ ହେଲେ ଜି ଅଫ୍ ଏକ୍ସ ଆପଣଙ୍କୁ ଆମକୁ ମିଳିଗଲା କେତେ ନା x minus 1। Q of x ମିଳିଯାଇଛି କେତେ ନା x square minus 22 x plus 120 and r of x ମିଳିଯାଇଛି ଆମକୁ କେତେ? 0। ତ ତାକୁ ଆମେ କ'ଣ କରିନେବା? ପ୍ରୁଭ୍ କରିନେବା, ତାକୁ ସଲ୍ଭ କରିନେବା। ତ ଏକ୍ସ ମାଇନସ୍ 1 ରହିଗଲା। ତ x square minus 22 x plus 120। ତ ତା ଭିତରେ ଆମେ କ'ଣ କରିବା ନା ମିଡ଼ିଲ୍ ଟର୍ମକୁ ସ୍ପ୍ଲିଟ୍ କରିବା, ଯେଉଁଟାକି ୟା ପୂର୍ବରୁ ମୁଁ ଆପଣଙ୍କୁ କହିଦେଇଥିଲି କେମିତି ସ୍ପ୍ଲିଟ୍ କରାଯାଏ। ତ ସ୍ପ୍ଲିଟ୍ କଲା ପରେ କେତେ ଆସିଯିବ ନା ଏକ୍ସ କ୍ୟୁବ୍ ମାଇନସ୍, ସରି, ପୁଣି ଥରେ କ୍ଷମା ଚାହିଁବି, ଏଠାରେ ପୁଣି ପ୍ରିଣ୍ଟିଂ ମିଷ୍ଟେକ୍ ହୋଇଯାଇଛି, ଯେମିତିକି ଏକ୍ସ ସ୍କୋୟାର ଜାଗାରେ ଏକ୍ସ କ୍ୟୁବ୍ ହେଇଯାଇଛି। ତ ଏଠାରେ କ'ଣ ରହିବ ନା x square minus 12 x minus 10 x plus 120। କ'ଣ ପାଇଁ ନା ଏମିତି ଆମକୁ ଦୁଇଟା ସଂଖ୍ୟା ବା ଦୁଇଟା ଟର୍ମ ବାହାର କରିବାର ଅଛି, ଯାହାକୁ ମଲ୍ଟିପ୍ଲାଏ କଲା ପରେ 120 ହେଉଥିବ ଏବଂ ଆଡ଼୍ କଲା ପରେ କିମ୍ବା ମାଇନସ୍ କଲା ପରେ ମାଇନସ୍ 22 ଏକ୍ସ ହେଉଥିବ। ତ ଏଠାରେ ମିଳିଗଲା ଆମକୁ କେତେ? Minus 12 x and minus 10 x। ତ ତାପର ଟର୍ମ କ'ଣ ଆସିଗଲା? X minus 1 whole into x into, କ'ଣ ପାଇଁ ନା ଏଠାରେ ଗୋଟେ ଏକ୍ସ କମନ୍ ନେଇଯିବି। ଫାର୍ଷ୍ଟ ଟର୍ମ ଦେଖିଦେବା। ଫାର୍ଷ୍ଟ ଟର୍ମ ଅଛି ଏକ୍ସ ସ୍କୋୟାର। ତ ସେଠାରୁ ଆମେ ଗୋଟେ ଟର୍ମ କମନ୍ ଏମିତି କ'ଣ ଯିବ, ଯେମିତି ଫାର୍ଷ୍ଟ ଟର୍ମ, ସେକେଣ୍ଡ ଟର୍ମ ଆପଣ ଜାଣିଛନ୍ତି। ତ ସେଠାରେ କମନ୍ ଆସିଗଲା କେତେ? ଏକ୍ସ। ତ ଭିତରେ ରହିଗଲା କେତେ? ଏକ୍ସ ମାଇନସ୍ 12। ତ ପୁଣି ଥାର୍ଡ଼ ଟର୍ମ ଏବଂ ଫୋର୍ଥ ଟର୍ମର କମନ୍ ଆସିଗଲା କେତେ ନା 10, ବ୍ରାକେଟରେ ରହିଗଲା ଏକ୍ସ ମାଇନସ୍ 12। ତ ସେଇଭଳି ଭାବରେ x minus 1 whole into x minus 12 ଏଠାରେ କମନ୍ ଆସିଗଲା। ତ ରହିଗଲା ବାକି କେତେ ନା ଏକ୍ସ ମାଇନସ୍ 10। ତ ଏହି ପଲିନୋମିଆଲର ଆମକୁ ତିନୋଟି ଆମକୁ ମିଳିଗଲା ଫ୍ୟାକ୍ଟର୍ସ। ଏହି ତିନୋଟି ଫ୍ୟାକ୍ଟର କ'ଣ ହେଲେ ନା ଏକ୍ସ ମାଇନସ୍ 1 ଗୋଟେ ଫ୍ୟାକ୍ଟର, ଏକ୍ସ ମାଇନସ୍ 12 ଗୋଟେ ଫ୍ୟାକ୍ଟର ଆଣ୍ଡ ଏକ୍ସ ମାଇନସ୍ 10 ଗୋଟେ ଫ୍ୟାକ୍ଟର। ଓକେ, ଇଏ ରହିଗଲା ଆମର ଟପିକ୍ ଫ୍ୟାକ୍ଟରାଇଜେସନ୍। ତ ଏବେ ଆମେ ଆସିଯିବା ନେକ୍ସଟ ଟପିକ୍କୁ, ଯାହାକି ହେଲା କ'ଣ ନା ଆଲଜେବ୍ରିକ୍ ଆଇଡେଣ୍ଟିଟିଜ୍। ଓକେ, ଏହି ଆଲଜେବ୍ରିକ୍ ଆଇଡେଣ୍ଟିଟି ଭିତରେ ଆମେ କିଛି ଫର୍ମୁଲାଜ ପଢ଼ିବା, ଯାହାକୁ ୟୁଜ୍ କରିକି ଆମେ ପଛରେ ଯାହା ବି ଆମେ ଏକ୍ସରସାଇଜ୍ କରିବା, ତ ସେ ଏକ୍ସରସାଇଜ୍ରେ ତାକୁ ୟୁଜ୍ କରିକି ଆମେ ତା'ର ସଲ୍ୟୁସନ୍ ବାହାର କରିବା। ଓକେ, ତ ସେଇଭଳି କିଛି ଫର୍ମୁଲାଜ ରହିଛି, ଯେମିତିକି ଆଇଡେଣ୍ଟିଟିଜ୍ ୱାନ୍ରେ ରହିଛି ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର। ତ ଆପଣମାନେ ମଧ୍ୟ ଆଗରୁ ପଢ଼ିଛନ୍ତି, ପୂର୍ବ କ୍ଲାସ୍ରେ କିମ୍ବା ପ୍ରିଭିୟସ୍ରେ କୌଣସି କ୍ଲାସ୍ରେ ମଧ୍ୟ ପଢ଼ିଥିବେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆମେ ଆଗରୁ ପଢ଼ିଛେ ବି, ଯାହାର କି ଆନ୍ସର୍ ଥିଲା କ'ଣ? A square plus two a b plus b square। ତ ସେଇଭଳି ଭାବରେ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର କେତେ ଆସିଗଲା? X square plus two x y plus y square। ତାପରେ ଆସିଗଲା ସେକେଣ୍ଡ ଆଇଡେଣ୍ଟିଟିଜ୍, ଯେଉଁଟାକି ରହିଲା ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର, ଯେଉଁଟାକି ଆମେ ଆଗରୁ ପଢ଼ିଥିଲେ ସେମିତି କି ଏ ମାଇନସ୍ ବିର ହୋଲ୍ ସ୍କୋୟାର କେତେ? A square minus two a b plus b square। ସେଇଭଳି ଭାବରେ ଏଠି ମଧ୍ୟ ରହିଛି x square minus two x y plus y square। Okay, ତ ଏଇଭଳି ଭାବରେ ଆମେ ଆଇଡେଣ୍ଟିଟିଜ୍ ଗୁଡ଼ିକୁ ମନେ ରଖିବା କେମିତି? ତ ମନେ ଆପଣମାନଙ୍କୁ କ୍ୱେଶ୍ଚିନ୍ ଆସିଥିବ, ତ ମନେ ରଖିବି କେମିତି, ଏତେ ଗୁଡ଼ିଏ ଆଇଡେଣ୍ଟିଟିଜ୍ ରହିଛି। ତ ଆମେ ମନେ ରଖିବା ପାଇଁ ହେଲେ ଆମେ ପରେ ଯେଉଁ ଏକ୍ସରସାଇଜ୍ ଗୁଡ଼ିକୁ କରିବା, ତ ସେ ଏକ୍ସରସାଇଜ୍ ଗୁଡ଼ିକର ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଅଛି, ତାକୁ ଯେତେବେଳେ ଆମେ ସଲ୍ଭ କରୁଥିବା, ସେହି ଟାଇମ୍ରେ ଆମେ ସେଇ ଏକ୍ସରସାଇଜ୍ ସାଇଡ଼୍ରେ ଆମେ ଏଇ ଆଇଡେଣ୍ଟିଟିଜ୍ ଗୁଡ଼ାକ, ଯେଉଁଠି ଆମେ ଯେଉଁ ଆପ୍ରୋପ୍ରିଏଟ୍ ଆଇଡେଣ୍ଟିଟିଜ୍ ଯେଉଁ ଆପ୍ରୋପ୍ରିଏଟ୍ କ୍ୱେଶ୍ଚିନ୍ରେ ୟୁଜ୍ କରିବା କଥା, ସେଇ ସାଇଡ଼୍ରେ ଆମେ ତାକୁ ଲେଖିବା। ତ ବାର ବାର ଲେଖିଲା ପରେ ସେ ଆଇଡେଣ୍ଟିଟିଜ୍ ଆପଣମାନଙ୍କର ଭଲସେ ମନେ ରହିଯିବ। ତ ପ୍ରଥମ ତିନୋଟି ଆଇଡେଣ୍ଟିଟି ତ ଆପଣମାନଙ୍କର ଏମିତି ଇଜିଲି ମନେ ରହିଯିବ। ଯେମିତିକି ଥାର୍ଡ଼ ଆଇଡେଣ୍ଟିଟି ରହିଗଲା x square minus y square equal to x plus y into x minus y। ତ ଏଗୁଡ଼ା ଆମେ ପ୍ରଥମରୁ ପଢ଼ିଛେ, ତ ସେଗୁଡ଼ା ଆପଣଙ୍କୁ ଇଜିଲି ମନେ ରହିଯିବ। ଏବଂ ଚତୁର୍ଥ ଆଇଡେଣ୍ଟିଟିରୁ ଆରମ୍ଭ କରି ଲାଷ୍ଟ ଆଇଡେଣ୍ଟିଟି ପର୍ଯ୍ୟନ୍ତ ଯେତିକି ଆଇଡେଣ୍ଟିଟି ରହିଛି, ସେଗୁଡ଼ିକୁ ଆମେ ଧୀରେ ଧୀରେ କ୍ୱେଶ୍ଚିନ୍ କଲା ଭିତରେ ସେଗୁଡ଼ା ସଲ୍ଭ କରିନେବା ଏବଂ ସଲ୍ଭ କରିବା ଭିତରେ ତାକୁ ରାଇଟ୍ ସାଇଡ଼୍ରେ ଯେତେ ଥର ଲେଖିବା, ଆମର ମନେ ରହିଯିବ। ଏବେ ଆମେ ରିମେନିଂ ଆଇଡେଣ୍ଟିଟିଜ୍ ଗୁଡ଼ିକ ଯାହା ବି ଆମେ ଦେଖିନେ, ତ ଚାଲନ୍ତୁ ଦେଖିନେବା। ଆଇଡେଣ୍ଟିଟି ଫାଇଭରେ ରହିଗଲା କ'ଣ? ଏକ୍ସ ପ୍ଲସ୍ ୱାଇ ପ୍ଲସ୍ ଜେଡ଼୍ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ରହିଗଲା? X square plus y square plus z square plus two x y plus two y z plus two z x। Okay, ତ ଆଇଡେଣ୍ଟିଟି ଭିଆଇରେ କ'ଣ ରହିଗଲା ନା ଏକ୍ସ ପ୍ଲସ୍ ୱାଇର whole cube, x cube plus y cube plus three x y whole into x plus y। Identity ଭିଆଇରେ କ'ଣ, ସରି, ଭି ଡବଲ୍ ଆଇରେ କ'ଣ ରହିଗଲା ନା ଏକ୍ସ ମାଇନସ୍ ୱାଇର whole cube, x cube minus y cube minus three x y whole into x minus y, ଯାହାକୁ ଆମେ ଅନ୍ୟ ଉପାୟରେ ମଧ୍ୟ ଲେଖିପାରିବା x cube minus three x square y plus three x y square minus y cube। Okay, ତ ଏବେ ଆମେ ଆସିବା ଆଇଡେଣ୍ଟିଟି ଭି ଟ୍ରିପଲ୍ I. ତ ଭି ଟ୍ରିପଲ୍ ଆଇରେ କ'ଣ ଅଛି? X cube plus y cube plus z cube minus three x y z। ତାହାକୁ ଆମେ କେମିତି ଲେଖିପାରିବା? X plus y plus z whole into x square plus y square plus z square minus x y minus y z minus z x। Okay, ତ ଆମେ ସମସ୍ତ ପ୍ରକାର ଆଇଡେଣ୍ଟିଟିକୁ ଡିସ୍କସନ୍ କରିନେଲେ। ତ ଯଦି ଏଇ ଭିଡ଼ିଓରେ ଆପଣମାନଙ୍କର କିଛି ଡାଉଟ୍ ଥାଏ, ତ କମେଣ୍ଟ ସେକ୍ସନରେ ଆପଣ ଜଣାଇ ପାରିବେ। ଏହିଭଳି ଭାବରେ କ୍ଲାସ୍ 9 ମ୍ୟାଥମେଟିକ୍ସ ଏନ୍ସିଇଆରଟିର ଚାପ୍ଟର 2 ପଲିନୋମିଆଲ୍ସର ପାର୍ଟ 3 ଇଣ୍ଟ୍ରୋଡକ୍ସନ୍ ସମ୍ପୂର୍ଣ୍ଣ ଭାବରେ ସରିଯାଇଛି। ଏହାପରେ ଆମେ ପଲିନୋମିଆଲ୍ସର ଏକ୍ସରସାଇଜ୍ କରିବା। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଏହାର ଫିଡ଼ବ୍ୟାକ୍ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆପଣମାନେ ମଧ୍ୟ ଏଇ ପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଆପଣମାନଙ୍କ ସହ ଦେଖା ହେବ ନେକ୍ସଟ ଭିଡ଼ିଓରେ।